ଜବଲପୁର ବୋଟ୍ ବୁଡ଼ି ଘଟଣା ପରେ ଚିଲିକା ପାଇଁ ଲାଗିଲା କଟକଣା। ଚିଲିକା ହ୍ରଦରେ ଯାତ୍ରୀବାହୀ ନୌକା ଚାଳନା ସମୟରେ ଯାତ୍ରୀମାନଙ୍କ ଜୀବନ ରକ୍ଷା ପାଇଁ ଲାଗିଲା କଟକଣା। କଟକଣା ଲଗାଇଲେ ଖୋର୍ଦ୍ଧା ପ୍ରଶାସନ। ଚିଲିକାରେ ସମସ୍ତ ଯାତ୍ରୀବାହୀ ବୋଟ୍, ନୌକା, ଡଙ୍ଗା ନିୟମ 2004କୁ ବଳବତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରୀଷ୍ମ ଋତୁରେ ପ୍ରାୟତଃ କାଳବୈଶାଖୀ ଏବଂ ଘୂର୍ଣ୍ଣିଝଡ଼ ଜନିତ ବର୍ଷା ତୋଫାନ ହେଉଥିବାରୁ ସମସ୍ତ ନୌକା ପାଇଁ ଲାଗିଲା କଟକଣା। ପ୍ରତ୍ୟେକ ବୋଟ୍ରେ ଯାତ୍ରୀ ପିନ୍ଧିବେ ଲାଇଫ୍ ଜ୍ୟାକେଟ୍। ବୋଟ୍ରେ ଯାତ୍ରୀ ସୁରକ୍ଷା ବଳୟ ବାଧ୍ୟତାମୂଳକ। ବୋଟ୍ ମାଲିକମାନେ ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବେ। ନିୟମ ଉଲ୍ଲଂଘନ ବା ବ୍ୟତିକ୍ରମ କଲେ ସରକାର ସେମାନଙ୍କ ବୋଟ୍ ପଞ୍ଜୀକରଣକୁ ରଦ୍ଦ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଏକ ବିଜ୍ଞପ୍ତି ମାଧ୍ୟମରେ ପ୍ରକାଶ କରିଛନ୍ତି। ରମେଶ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରମେଶ, ମଧ୍ୟପ୍ରଦେଶ ଜବଲପୁରରେ ଯେଉଁ ଘଟଣା ଘଟିଲା ତାହା ସାରା ଦେଶକୁ ସ୍ତବ୍ଧ କରିଦେଲା ଏବଂ ଏଭଳି ଘଟଣା ପରେ ଚିଲିକା ପାଇଁ ସତର୍କତା ଜାରି କରାଯାଇଛି। କ'ଣ ପୁରାପୁରି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ସେଠି ବର୍ତ୍ତମାନ କ'ଣ ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ବିନା ଲାଇଫ୍ ଜ୍ୟାକେଟ୍ରେ ନା କୌଣସି ନୌକା ଯାଇପାରିବ ବା ନୌକାରେ ବସୁଥିବା କୌଣସି ଯାତ୍ରୀମାନେ ଏବେ ଚିଲିକାକୁ ଯାଇପାରିବେ। ଏ ନିର୍ଦ୍ଦେଶନାମା ଗତକାଲି ଜାରି କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଏବଂ ତାଙ୍କର ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ ରହିଛି ଯେ ଆଗରୁ ଯେମିତି ସୂଚନା ରହିଥିଲା ବା ଆଗରୁ ଯେମିତି ନିର୍ଦ୍ଦେଶନାମା ଜାରି ରହିଥିଲା, ସେଇ ନିର୍ଦ୍ଦେଶନାମା ଅନୁସାରେ ପ୍ରତ୍ୟେକଟି ଯେଉଁ ନୌକା ଯାତ୍ରୀ ଏ ଯାତ୍ରା ସମୟରେ ପ୍ରତ୍ୟେକ ଯେଉଁ ଯାତ୍ରୀ ରହିଛନ୍ତି ସମସ୍ତ ଯାତ୍ରୀଙ୍କୁ ଲାଇଫ୍ ବାଧ୍ୟତାମୂଳକ ରହିଛି ଏବଂ ସେଇଭଳି ଭାବରେ ନୌକା ଯିଏ ଚଲାଉଛନ୍ତି ସେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ। ଆଉ କାରଣ ଯେହେତୁ ଗୋଟିଏ ପରେ ଗୋଟିଏ ଅଘଟଣର ଚିତ୍ର ଆସୁଛି, ବିଭିନ୍ନ ସ୍ଥାନରୁ ଅଘଟଣ ମଧ୍ୟ ଘଟୁଛି, ଅନେକ ଲୋକ ମଧ୍ୟ ପ୍ରାଣହାନି କରୁଛନ୍ତି। ତେଣୁ ନିହାତି ପକ୍ଷେ ଭାବରେ କେଉଁଠି ନା କେଉଁଠି ଏଇ ପୂର୍ବ ଘଟଣାକୁ ଆଧାର କରି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଉ ସେଭଳି ଭାବରେ ଯଦି ଏହାକୁ ଅବମାନନା କିଏ କରେ, ତେଣୁ ତାରି ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶନାମାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରାଯାଇଛି। ତେଣୁ କେଉଁଠି ନା କେଉଁଠି ଯେଉଁ ନୌକା ଯାତ୍ରୀମାନେ ମଧ୍ୟ ୟା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି ନିର୍ଦ୍ଦେଶନାମାକୁ ଜାରି କରିଛନ୍ତି। ତେଣୁ କେଉଁ ପ୍ରତ୍ୟେକଟି ଯାତ୍ରୀ ଯେତେବେଳେ ଚିଲିକାକୁ ଯିବା ଆସିବା କରନ୍ତି, ପ୍ରାୟତଃ ଯେତେବେଳେ ଖରାଦିନ ହୁଏ, ତେଣୁ ଅନେକ ଯାତ୍ରୀମାନେ ଯେଉଁ ଚିଲିକାକୁ ଯାତ୍ରା କରିଥାନ୍ତି ଏବଂ ତା ନୀଳ ଜଳରାଶିରେ ଚିଲିକା ବୁଲିବାକୁ ଆସିଥାନ୍ତି। ତେଣୁ ସମସ୍ତେ ଖାମଖିଆଲି ମନୋଭାବରେ ନେଇଥାନ୍ତି। ଆମେ ଅନେକ ସମୟରେ ଚିତ୍ର ମଧ୍ୟ ଦେଖେଇଛେ ଯେ ନୌକାରେ କେମିତି ଆବଶ୍ୟକ ସଂଖ୍ୟା ଠାରୁ ଅଧିକା ସଂଖ୍ୟାରେ ଯାତ୍ରୀମାନେ ଯାତାୟାତ କରୁଛନ୍ତି ଏବଂ ସମସ୍ତେ ମଧ୍ୟ କେହି ମଧ୍ୟ ଲାଇଫ୍ ଜ୍ୟାକେଟ୍ ପିନ୍ଧୁନାହାନ୍ତି ଏବଂ ଅନେକ ଅଘଟଣ ମଧ୍ୟ ଘଟିଛି। ତେଣୁ ଏଇ ନିର୍ଦ୍ଦେଶନାମାକୁ ପାଳନ କରିବା ପାଇଁ ଷ୍ଟ୍ରିକ୍ଟଲି ନିର୍ଦ୍ଦେଶ କରାଯାଇଛି, ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରତ୍ୟେକଟି ଯେଉଁ ନୌକା ଯାତ୍ରୀ ବା ବୋଟ୍ ବା ଯେକୌଣସି ଯେଉଁ ସବୁ ଯାତାୟାତ କରୁଛି ସମସ୍ତେ ପିନ୍ଧିବା ବର୍ତ୍ତମାନ ବାଧ୍ୟତାମୂଳକ ହେଇଛି। ଯେଉଁମାନେ ନ ପିନ୍ଧିବେ ତାରି ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶନାମାରେ ଜାରି ରଖା ମାନେ ଜାରି କରାଯାଇଛି।
ରମେଶ, କେବଳ ଯିଏ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେ ହେବ ନାହିଁ, ଯଦି ଆମେ ଦେଖିବା ତାହେଲେ ଯାତ୍ରୀମାନଙ୍କ ସୁରକ୍ଷା ଦିଗରେ ବିଶେଷ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି। ଯେମିତିକି ଯେତେବେଳେ କାଳବୈଶାଖୀ ହେଉଛି କି ପାଗ ଖରାପ ରହୁଛି, ସେତେବେଳେ ଡଙ୍ଗା ବାହାରିବା ଉଚିତ ନୁହେଁ, ଏ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ରମେଶ ରହିଥିଲେ। କ'ଣ ନିର୍ଦ୍ଦେଶନାମା ଜାରି କରାଯାଇଛି ପ୍ରଶାସନ ପକ୍ଷରୁ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଡଙ୍ଗା ଯାତ୍ରା ସମୟରେ, ସେ ବାବଦରେ ଅଧିକ ସୂଚନା ଦେଉଥିଲେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.